ଗଞ୍ଜେଇର ହବ୍ କୁହାଯାଉଥିବା ବୌଦ୍ଧ ଜିଲ୍ଲାରେ ଗଞ୍ଜେଇ କମିବାର ନାଁ ନେଉନି। ପୋଲିସ ଯେତେ ଧରୁଛି, ସେତେ ବାହାରୁଛି। ବୌଦ୍ଧ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଶଗଡ଼ା ଫାଣ୍ଡି ଅଞ୍ଚଳରୁ ମନମୁଣ୍ଡା ପୋଲିସ ବ୍ୟାପକ ପରିମାଣର ଗଞ୍ଜେଇ ଜବତ କରିଥିବା ଜଣାପଡ଼ିଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ବୌଦ୍ଧ ଏସ୍ପି ରାଜପ୍ରସାଦଙ୍କ ନିର୍ଦ୍ଦେଶକ୍ରମେ ବୌଦ୍ଧ ସ୍କ୍ୱାଡ୍ ଓ ମନମୁଣ୍ଡା ପୋଲିସ ମିଳିତ ଭାବରେ ଶଗଡ଼ା ଫାଣ୍ଡି ସିଗାଡ଼ି ଗ୍ରାମରେ ଚଢ଼ାଉ କରି ଶତାଧିକ ବସ୍ତା ଗଞ୍ଜେଇ ଜବତ କରି ରାତି 8ଟା ସମୟରେ ଏକ ଟ୍ରାକ୍ଟର ଯୋଗେ ମନମୁଣ୍ଡା ଥାନାକୁ ଅଣାଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ମନମୁଣ୍ଡା ଥାନା ଅଧିକାରୀ ଶ୍ରୀଯୁକ୍ତ ଅଶ୍ୱିନୀ ଭିତିରିଆଙ୍କୁ ପଚାରିବାରୁ ଆସନ୍ତାକାଲି ସବିଶେଷ ତଥ୍ୟ ପ୍ରଦାନ କରାଯିବ ବୋଲି କହିଛନ୍ତି। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।